ପୁରୁଣା ଗାଡ଼ି ନେଇ ଆସିଲା ନୂଆ ଗାଇଡଲାଇନ୍। ଆଉ ଗଡ଼ିବନି 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି। ନିୟମ ଲାଗୁ କଲେ କେନ୍ଦ୍ର ପରିବହନ ମନ୍ତ୍ରୀ। ପୁରୁଣା ଗାଡ଼ିକୁ ନେଇ ଆସିଲା ନୂଆ ନିୟମ। ଏଣିକି ଆଉ ରାସ୍ତାରେ ଗଡ଼ିପାରିବନି 15 ବର୍ଷରୁ ଅଧିକ ପୁରୁଣା ସରକାରୀ ଗାଡ଼ି। ସରକାରୀ କାର୍ଯ୍ୟାଳୟରୁ ଏବେ ହଟାଯିବ 15 ବର୍ଷର ପୁରୁଣା ଗାଡ଼ି। ଅର୍ଥାତ୍ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭାଗରେ ଏଣିକି 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିଗୁଡ଼ିକୁ ହଟାଯିବ। ଏନେଇ କେନ୍ଦ୍ର ସରକାର ଏକ ନିୟମ ପ୍ରସ୍ତୁତ କରୁଛନ୍ତି ଓ ଏହା ପୂର୍ବରୁ ରାଜ୍ୟ ସରକାରମାନଙ୍କୁ ଚିଠି ପଠାଇଥିବା କହିଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଏ ସମ୍ପର୍କିତ ନିୟମାବଳୀ ସବୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଛନ୍ତି। ସରକାରୀ କିମ୍ବା ସରକାରୀ ଉଦ୍ୟୋଗ ମାଲିକାନାରେ ଥିବା ବସ୍, ଟ୍ରକ୍ ଓ କାରଗୁଡ଼ିକ 15 ବର୍ଷରୁ ଅଧିକ ପୁରୁଣା ହୋଇଥିଲେ ଏହାକୁ ଆଉ ରାସ୍ତାରେ ଚାଲିବା ଲାଗି ଅନୁମତି ମିଳିବ ନାହିଁ ବୋଲି ଗଡ଼କରୀ କହିଛନ୍ତି। ସୂଚନା ଅନୁଯାୟୀ, ସରକାରୀ ମାଲିକାନାରେ ଥିବା କିମ୍ବା ସରକାରୀ ଉଦ୍ୟୋଗ ଦ୍ୱାରା ପରିଚାଳିତ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ସ୍କ୍ରାପିଂ ପଲିସି ଅଧୀନକୁ ଆସିଛି। କେନ୍ଦ୍ର ସରକାର ପୂର୍ବରୁ ଘରୋଇ ଓ ବ୍ୟବସାୟିକ ଯାନ ପାଇଁ ଏହି ନିୟମ ଲାଗୁ କରିଥିଲେ। ଏନେଇ କେନ୍ଦ୍ର ସରକାର ପଲିସିକୁ ଅନୁମୋଦନ କରିଛନ୍ତି। ଏବେ ରାଜ୍ୟ ସରକାରଙ୍କ ନିକଟକୁ ନିୟମାବଳୀ ପଠାଯାଇଥିବା ବେଳେ ରାଜ୍ୟଗୁଡ଼ିକ ମଧ୍ୟ ଏହାର ପାଳନ କରିବା ଦରକାର। କେନ୍ଦ୍ର ସରକାର 2018ରେ ଦେଶରେ ପ୍ରଥମ କରି ସ୍କ୍ରାପେଜ୍ ପଲିସି ଆଣିଥିବା ବେଳେ ଅଗଷ୍ଟ 2021ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଟୋମୋଟିଭ୍ ସ୍କ୍ରାପେଜ୍ ପଲିସିର ଶୁଭାରମ୍ଭ କରିଥିଲେ। ଏହାଦ୍ୱାରା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଚଳିତ ବର୍ଷ କେନ୍ଦ୍ର ସରକାର ଭେହିକିଲ୍ ସ୍କ୍ରାପେଜ୍ ପଲିସି ଘୋଷଣା କରିଥିଲେ। ଏପ୍ରିଲ 1ରୁ ଏହି ନୂଆ ନିୟମ ଲାଗୁ ହୋଇଛି। ଏହାଦ୍ୱାରା ପୁରୁଣା ଗାଡ଼ିଗୁଡ଼ିକୁ ହଟାଇବାକୁ ନିର୍ଦ୍ଦେଶ ରହିଛି। ଏହି ନୂଆ ନିୟମ ସ୍କ୍ରାପେଜ୍ ପଲିସିର ଏକ ଅଂଶ ବୋଲି କୁହାଯାଉଛି। ସ୍କ୍ରାପେଜ୍ ପଲିସି ଅନୁଯାୟୀ ରାସ୍ତାରେ 15 ବର୍ଷରୁ ପୁରୁଣା ପେଟ୍ରୋଲ ଗାଡ଼ି ଓ 10 ବର୍ଷରୁ ପୁରୁଣା ଡିଜେଲ ଗାଡ଼ି ଚଳାଚଳ ନିଷେଧ କରାଯାଇଛି। Bureau report, Rising Odisha.